ନମସ୍କାର, ଟେଷ୍ଟି ଏସ୍ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ସାରୁ ତରକାରୀ କରି ଦେଖେଇବି। ଏଠି ମୁଁ କଡ଼େଇ ପ୍ରଥମେ ବସେଇଛି, ଅଳ୍ପ କିଛି ତେଲ ଦେଇଛି। ସାରୁର ଚୋପା ଛଡ଼େଇ ଏମିତି ତାକୁ ଫାଳ ଫାଳ କରିକି ରଖିଛି। ତାକୁ ସେଥିରେ ଲୁଣ ହଳଦୀ ପକାଇ ତାକୁ ଟିକେ ମୁଁ ଭାଜିବି। ଏମିତି ତାକୁ ତେଲରେ ଭାଜି ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେଇଟା ସିଝିଯିବ। ଆଉ ମୁଁ ସାରୁ ସିଝେଇବିନି, କେବଳ ଏଇ ଭାଜୁ ଭାଜୁ ହିଁ ସେ ସାରୁ ସିଝିଯିବ। ତା ନାଳ ଅଂଶ ବି ଶୁଖିଯିବ, ଭାଜି ସିଝି ବି ଯିବ। ଆଉ ସିଝିବା ବି କିଛି ଆବଶ୍ୟକ ନାହିଁ। ଆଉ ଟିକେ ତାକୁ ଘୋଡ଼େଇ ଦେବି, ସିଝି ନାହିଁ। ଏମିତି ତାକୁ ସିଝୁଥିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ଣୀ ବାହାର କରୁଥିବା, ପୁଣି ଏମିତି ତାକୁ ଗୋଳଉଥିବା। ଏବେ ଆମର ସାରୁ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। କଡ଼େଇରେ ମୁଁ ତେଲ, ସେଇ କଡ଼େଇରେ ତେଲ ଅଛି, ସେଥିରେ ପଞ୍ଚଫୁଟଣ ମୁଁ ପକାଇଲି, ଗୋଟା ଜିରା ପକାଇଲି, ଅଦା ଛେଚା, ହେଙ୍ଗୁ, ତାକୁ ଟିକେ ଅଦା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ମୁଁ ଏଥିରେ କିଛି ଆଉ ଦହି କି ଲେମ୍ବୁ କିଛି ବି ଆଡ଼୍ କରିବିନି। ଟମାଟୋ ଦେବି, ଲାଷ୍ଟକୁ ଟିକେ ଭିନେଗାର ଦେବି। ଭୃସଙ୍ଗ ପତ୍ର ପକାଇଲି। ତାପରେ ଟିକେ ସମୟ ଛାଡ଼ିବା, ଅଦା ପତ୍ର ଟିକେ ହେଇ ଆସୁ। ସେଥିରେ ହଳଦୀ ପକାଇଲି। ହଳଦୀ ପାଉଡ଼ର ଦେଇ ଟିକେ ସମୟ ଛାଡ଼ିଲା ପରେ ତାକୁ ସେଥିରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ତାକୁ ପକାଇବି। ଟମାଟୋ ଏଠି ମୁଁ ଅଧିକା ଟମାଟୋ ନେଇଛି, କାରଣ ସାରୁରେ ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଟମାଟୋ ଟିକେ ଅଧିକ ନେଇଛି। ସେଥିରେ ମୁଁ ପକାଇଲି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲୁଣ ପକାଇଲି ଅଳ୍ପ, କାରଣ ଭାଜିଲା ବେଳେ ବି ମୁଁ ଅଳ୍ପ ଲୁଣ ଟିକେ ଅଳ୍ପ ଦେଇଥିଲି ଲୁଣ, ଏ ମସଲାରେ ବି ଲୁଣ ଦେଉଛି। ମସଲା ଆମେ ଘୋଡ଼େଇ ଦେଇଥିଲେ, ମସଲାରେ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ପୁରା ବାହାରି ଆସିଲାଣି। ତାକୁ ଆମେ ଟିକେ ଆମେ ତାକୁ କଷିବା। ଏଥିରେ ମସଲା ଆମର ହେଇ ଆସିଲାଣି ପୁରା। ସେଥିରେ ଭାଜିକି ରଖିଥିବା ସାରୁ ସେଥିରେ ଆଡ଼୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ରେସିପି କରିବି ସେଇଟା ଆପଣମାନଙ୍କ ପାଖକୁ ଯିବ। ରେସିପି କେମିତି ଲାଗୁଛି ନିଜେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରି ଜଣାଇବେ ରେସିପି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ସେଥିରେ ମୁଁ ଗରମ ପାଣି କିଛି, ଯେଉଁ ଆମର ସାରୁଟା ମସଲା କଷି ଆସିଲାଣି, ସେଥିରେ ଗରମ ପାଣି ମୁଁ କିଛି ଦେଇ ତାକୁ ଗୋଳେଇ ତାକୁ ଘୋଡ଼େଇ ଦେଲି ସିଝିବା ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇଲେ। ଏବେ ତ ଘୋଡ଼ଣୀ ବାହାର କରି ଦେଖିଲେ କଲର୍ ପୁରା କେତେ ସୁନ୍ଦର ବଢ଼ିଆ କଲର୍ ପଳେଇ ଆସିଛି। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଦେଇ ମୁଁ ତାକୁ ଟିକେ ଗୋଳଉଛି। ତରକାରୀ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିବା। ଯେଉଁ ଆମର ପ୍ରସ୍ତୁତ ହେଇଗଲା ସାରୁ ତରକାରୀ ବିନା ପିଆଜ ରସୁଣ।